ଢେଙ୍କାନାଳରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବନମାଳୀ ପ୍ରସାଦରେ 120 କୋଟି ଟଙ୍କାର ସ୍ପୋର୍ଟସ କମ୍ପ୍ଲେକ୍ସର ରଖିଲେ ଭିତ୍ତିପ୍ରସ୍ତର। ମହିମା ଗାଦି ବିକାଶ ମେଡିକାଲ କଲେଜ ସହିତ 23ଟି ପ୍ରକଳ୍ପର ଶିଳାନ୍ୟାସ। ମହିଷାପାଟ ପଲ୍ଲୀଶ୍ରୀ ପଡ଼ିଆରେ ସାଧାରଣ ସଭା। ସୁନ୍ଦରଗଡ଼ ବିସ୍ଫୋରକ ଲୁଟ୍ ଘଟଣା, ପୋଲିସ ଡିଜି ୱାଇବି ଖୁରାନିଆଙ୍କର ପ୍ରେସମିଟ୍। କହିଲେ, ଲୁଟ୍ 5 ଟନ୍ ବିସ୍ଫୋରକରୁ 3.8 ଟନ୍ ହୋଇଛି ଜବତ। ଅବଶିଷ୍ଟକୁ ଜବତ ପାଇଁ ଚାଲିଛି ଉଦ୍ୟମ। 27 ତାରିଖ ରାତିରୁ ଆରମ୍ଭ ହୋଇଥିବା ଅପରେସନ ଜାରି ରହିଛି। କେମିତି ଭୁଲ ଇଞ୍ଜେକ୍ସନରୁ ଚାଲିଗଲା ଛଅ ରୋଗୀଙ୍କର ଜୀବନ? ତଦନ୍ତ ପାଇଁ କୋରାପୁଟ ଯିବ 5 ଜଣିଆ ସ୍ୱତନ୍ତ୍ର କମିଟି। ଏପଟେ ତେଜିଲା ରାଜନୀତି। ବିଜେଡି କହିଲା ସରକାରଙ୍କର ସ୍ୱାସ୍ଥ୍ୟ ଭଲ ନାହିଁ। 25 ଲକ୍ଷ କ୍ଷତିପୂରଣ ଦାବି କଲା କଂଗ୍ରେସ, ଜବାବ ରଖିଲା ବିଜେପି। ଯାଜପୁର ଧର୍ମଶାଳା ଅଞ୍ଚଳରେ ଗଢ଼ି ଉଠୁଛି ମାଳ ମାଳ କ୍ରସର। ଧୂଳି ଧୂଆଁରେ ଅସ୍ତବ୍ୟସ୍ତ ହୋଇଗଲାଣି ଜନଜୀବନ। ଚାଷ ଜମିରେ ଜମିଛି କ୍ରସର ଗୁଣ୍ଡର ଆସ୍ତରଣ। ଚିନ୍ତାରେ ଚାଷୀ, ଶୋଇଛି ପ୍ରଶାସନ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଅଞ୍ଚଳରେ ଫେଲ୍ ମାରିଛି ମେଗା ପାନୀୟ ଜଳ ପ୍ରକଳ୍ପ। ଦୀର୍ଘ ବର୍ଷ ହେଲା ଅଚଳ ହୋଇପଡ଼ିଛି ପ୍ରକଳ୍ପ। ପାଣି ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ।